ଓଡ଼ିଶାରେ 75 ଭାଗ ହେଉଛନ୍ତି ଚାଷୀ। ଚାଷୀମାନଙ୍କର ଅନେକ ସମସ୍ୟା ଦେଖାଯାଏ। ସେମାନଙ୍କ ମଧ୍ୟରୁ ତାଙ୍କର ହେଲା ଗୋଟିଏ ସମସ୍ୟା ହେଉଛି ତାଙ୍କର ବିହନ ସମସ୍ୟା। ବଜାରରେ ଯେଉଁ ସବୁ ବିହନ ମିଳୁଛି, ଗୋଟିଏ କେଜିର ଦାମ 100 ଟଙ୍କାରୁ ଅଧିକ। ତେଣୁ ଚାଷୀ ଯେତିକି ତା'ର ଉତ୍ପାଦନ ପାଇଁ ଖର୍ଚ୍ଚ କରେ, ତା'ର ଅଧାରୁ ବହୁତ କମ୍ ସେ ତା'ର ପାଏ। ତେଣୁ ଚାଷୀଙ୍କର ଏ ଯେଉଁ ସମସ୍ୟା ପାଇଁ ସରକାର ଦୃଷ୍ଟି ଦେବା ଉଚିତ। ଦ୍ୱିତୀୟ କଥା ହେଲା ସାର, ଯେଉଁ ଔଷଧ, ସାର ଏବଂ ଔଷଧ, କିଛି ନିର୍ଦ୍ଦିଷ୍ଟ କମ୍ପାନୀର ସାର ଔଷଧ ସେଥିରେ ସେମାନେ ବଜାରରେ ମିଳେ। ତା ବ୍ୟତୀତ ଆଗରୁ ଆମର ଯେଉଁ ସବୁ ରାସାୟନିକ ସାର ବ୍ୟତୀତ ଯେଉଁ ସବୁ ବ୍ୟବହାର କରାଯାଉଥିଲା, ଆମର ପ୍ରାକୃତିକ ଉପାୟରେ ଚାଷ କରାଯାଉଥିଲା, ତାହା ବର୍ତ୍ତମାନ କମ୍ପାନୀମାନଙ୍କର ଆଡ଼ଭର୍ଟାଇଜ ଫଳରେ ସେଇଟା ବର୍ତ୍ତମାନ ଲୋପ ପାଇବାକୁ ବସିଛି। ତେଣୁ ଗୋବର ଖତ ଯାହା ଆଗରୁ ବ୍ୟବହାର କରୁଥିଲେ, ସେଇଟା ପ୍ରାୟତଃ ବର୍ତ୍ତମାନ ବ୍ୟବହାର ବହୁତ କମ୍ ହେଉଛି। ତେଣୁ ବିଭିନ୍ନ ପ୍ରକାର ଚାଷରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି। ରୋଗ ପୋକ ବର୍ତ୍ତମାନ ଆକ୍ରମଣ ବହୁତ ହେଉଛି। ତେଣୁ ସେଥିପାଇଁ ରାସାୟନିକ ସାର ଏବଂ ରାସାୟନିକ ଔଷଧର ବ୍ୟବହାର ଚାଲିଛି। ଏଥିରୁ ରକ୍ଷା ପାଇବା ପାଇଁ ହେଲେ ଆମକୁ ବର୍ତ୍ତମାନ ପ୍ରାକୃତିକ ଉପାୟରେ ଚାଷ କରିବା ଦରକାର ଅଛି। ଆଉ ପ୍ରାକୃତିକ ଉପାୟରେ ଯଦି ଆମେ ଜୈବିକ ଚାଷ ଯଦି କରିବା, ତାହେଲେ ନିଶ୍ଚିତ ଭାବରେ ଏହି ସମସ୍ୟାରୁ ଆମକୁ ଆମେ ଦୂର କରିବା, ଦୂର ପାଇବା। ଆଉ ଗୋଟିଏ ଜିନିଷ ହେଉଛି, ବର୍ତ୍ତମାନ ଆଗରୁ ଯେଉଁ ପ୍ରାକୃତିକ ଉପାୟରେ ଆମେ ଯେଉଁ ସବୁ ଚାଷ ସବୁ କରୁଥିଲେ, ଗୋଟେ ତ କମ୍ପୋଷ୍ଟ ସାର ବ୍ୟବହାର କରାଯାଉଥିଲା, ଦ୍ୱିତୀୟରେ ରାସାୟନିକ ସାର ଏବଂ ଔଷଧ ବ୍ୟବହାର କରାଯାଉନଥିଲା। ଏବେ ରାସାୟନିକ ସାର ଏବଂ ଔଷଧ ବ୍ୟବହାର କରିବା ଫଳରେ ଜମି ଗୁଡ଼ାକ ବର୍ତ୍ତମାନ ବନ୍ଧ୍ୟା ହେଇଯାଇଛି। ଜମି ଉପରେ ଯଦି ଆମେ ଚାଲିବା, ତାହେଲେ ସେ ଜମି ବର୍ତ୍ତମାନ ଏତେ କଠିନ ହେଇଛି, ତାପରେ ଚାଲିବା, ଖାଲି ପାଦରେ ଚାଲିବା ବି ବହୁତ କଷ୍ଟ। ଦ୍ୱିତୀୟ କଥା, ଯେଉଁ ରାସାୟନିକ ସାର ଏବଂ ଔଷଧ ବ୍ୟବହାର କରାଯାଉଛି, ଯାହାଫଳରେ ଆମର ଯେଉଁ ସବୁ ଜୀବାଣୁ, ଯେଉଁ ସବୁ ଆମର ଉପକାରୀ ଜୀବ ଥିଲେ, ସେଗୁଡ଼ା ସବୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଯେମିତି ଉଦାହରଣ ସ୍ୱରୂପ ଗୋଟିଏ କଥା କୁହାଯାଇପାରିବ ଯେ ଗୋଟେ ସାପ ହେଉଛି ଚାଷୀମାନଙ୍କର ବହୁତ ଉପକାର। ଆଉ ଗୋଟିଏ ଇଂରାଜୀରେ ଗୋଟେ ପ୍ରୋଭାର୍ବ ଅଛି, "Kill a snake, lose a pound." ତାର ଅର୍ଥ ହେଉଛି, ଗୋଟିଏ ସାପକୁ ଯଦି ତୁମେ ମାରିଦେବ, ତାହେଲେ ଗୋଟିଏ ଚାଷୀ ଗୋଟିଏ ପାଉଣ୍ଡର ସେ ଶସ୍ୟ ତାର ନଷ୍ଟ କରିବ ବା ସେ ହରେଇ ବସିବ। ସେଥିପାଇଁ ସାପ ହେଉଛି ଚାଷୀର ଗୋଟିଏ ଉପକାରୀ ବନ୍ଧୁ। ସେମିତି ଅନେକ ଯେଉଁ ଉପକାରୀ ବନ୍ଧୁ ଅଛନ୍ତି, ବର୍ତ୍ତମାନ ଆମେ ଯେଉଁ ରାସାୟନିକ ସାର ଔଷଧ ବ୍ୟବହାର କରିବା ଫଳରେ ଗୋଟେ ଚିଲ ବର୍ତ୍ତମାନ ଦେଖିବାକୁ ମିଳୁନି। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଫସଲ ଭିତରେ ଆମେ ଆଗରୁ ଯେଉଁ ସବୁ ଗଛ ସବୁ ଲଗାଯାଉଥିଲା, ଏବେ ସେ ଗଛ ବି ନାହିଁ ଆଉ। ତେଣୁ ବର୍ତ୍ତମାନ ଯେଉଁ ଗୋଟିଏ ରାତିରେ ଚାଷୀର ଗୋଟେ ଉପକାରୀ ବନ୍ଧୁ ହେଉଛି ପେଚା। ଗୋଟିଏ କାଠି ଗଛ ଉପରେ ପେଚାଟି ବସିଲେ ସେ ଇଏ ଭିତରେ ଯେତିକି ଥିବ, ମୂଷା ଯେତିକି ଥିବ, ସେଇଟାକୁ ସେ ତାର ଆହାର ରୂପେ ବ୍ୟବହାର କରେ। ଏବଂ ମୂଷା ହେଉଛି ଚାଷୀମାନଙ୍କର ଗୋଟେ ହେଉଛି ଅନିଷ୍ଟକାରୀ ଜୀବ। ତାକୁ ମାରିବା ପାଇଁ ଆମର ସାପ ଏବଂ ରାତିରେ ଯେଉଁ ସବୁ ଜୀବ ଯେଉଁ ଅଛନ୍ତି ସବୁ ପେଚା ଓ ଅନ୍ୟାନ୍ୟ ଜୀବ ସବୁ ଆସନ୍ତି, ସେମାନେ ତାକୁ ନଷ୍ଟ କରନ୍ତି ବା ତାକୁ ମାରିଦିଅନ୍ତି। ତେଣୁ ଚାଷୀ ତାର ପ୍ରାକୃତିକ ଉପାୟରେ ତା ଚାଷକୁ ସେ ଠିକ୍ ଭାବରେ ଉତ୍ପାଦନ କରିପାରେ ଏବଂ ବିନାଶକାରୀ କୀଟ ଏବଂ ବିନାଶକାରୀ ଜୀବମାନଙ୍କଠୁ ସେ ରକ୍ଷା ପାଏ। ଦ୍ୱିତୀୟ ସମସ୍ୟା ହେଉଛି, ଆମ ଯେଉଁ ରାସାୟନିକ ସାର ଏବଂ ଔଷଧ ପକାଇବା ଫଳରେ ବିଭିନ୍ନ ପ୍ରକାର ରୋଗ ସବୁ ଲୋକମାନଙ୍କୁ ଆକ୍ରମଣ କରୁଛି। ଖାଲି ଲୋକମାନଙ୍କୁ ନୁହେଁ, ପଶୁମାନଙ୍କୁ ମଧ୍ୟ ସେଇଟା, ପଶୁପକ୍ଷୀମାନଙ୍କୁ ମଧ୍ୟ ଆକ୍ରମଣ କରୁଛି। ସେଥିରୁ ରକ୍ଷା ପାଇବା ପାଇଁ ହେଲେ ବର୍ତ୍ତମାନ ଆମକୁ ପ୍ରାକୃତିକ ଉପାୟରେ ଜୈବିକ ସାର ଏବଂ ଜୈବିକ ଔଷଧ ତିଆରି କରି ତାକୁ ବ୍ୟବହାର କରିବାକୁ ପଡ଼ିବ ଆମକୁ। ସେଥିପାଇଁ ଜୈବିକ ସାର ଏବଂ ଜୈବିକ ଖତ ତିଆରି କରିବା ପାଇଁ ହେଲେ ଆମର ବିଭିନ୍ନ ଉପାୟରେ ତାକୁ କରିବାକୁ ପଡ଼ିବ। ଗୋଟିଏ ଜୈବିକ ଖତ ଯଦି ଆମେ କରିବା, ପ୍ରଥମେ ଆମକୁ କିଛି କମ୍ପୋଷ୍ଟର ପିଟ୍ ତିଆରି କରିବାକୁ ପଡ଼ିବ। ଲୋକଙ୍କର ବା ଚାଷୀର ଗୋବର ଖତ ଯେତିକି ତାର ଆୟ ହେଉଛି ବା ଯେତିକି ସେ ଉତ୍ପାଦନ କରୁଛି, ତାକୁ ସେ ବେସ୍ କରିକି ତାର କମ୍ପୋଷ୍ଟଟା ତିଆରି କରିବ। ବିଭିନ୍ନ ପ୍ରକାର କମ୍ପୋଷ୍ଟ ପ୍ରଣାଳୀ ବି, ସେଟା ମୁଁ କହିବା ପାଇଁ ଚାହୁଁନି। ବର୍ତ୍ତମାନ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ କମ୍ପୋଷ୍ଟଟା ତିଆରି କରିବା ଆମେ କେମିତି, ଜୈବିକ ଖତଟା ତିଆରି କରିବା କେମିତି? ଆମକୁ ଆମର ପରିବେଶରେ ବହୁତ ପ୍ରକାର ଆମର ସବୁ ଗଛପତ୍ର ସବୁ ଅଛି। ଗୋଟିଏ କଥା ହେଉଛି, ଗଛର ଯଦି କଞ୍ଚାପତ୍ର ଆମେ ଦେବା, କଞ୍ଚାପତ୍ରରେ ଯେଉଁ ସବୁ ଜୀବାଣୁ ଅଛି, ସେଟା ସେ ପୁଣି ସେ ଖତକୁ ସେଇଟା ଆକ୍ରମଣ କରିବ। ସେଇଥିପାଇଁ କମ୍ପୋଷ୍ଟ ତିଆରି କରିବା ବେଳକୁ ଆମେ ଶୁଖିଲା ପତ୍ରକୁ ବ୍ୟବହାର କରିବା। ପ୍ରଥମେ ଯେତେ ଗୋଟିଏ ଲେୟାରରେ ଆମେ ଦେବା, ଶୁଖିଲା ପତ୍ର ଦେବା, ସେଟାକୁ ଆମେ ଗୋଟେ ଫୁଟରେ ଦେବା। ତାପରେ ଆମେ ଗୋବର ଖତ ଦେବା। ଗୋବର ଖତ ଦେଲା ପରେ ସେଥିରେ ପାଣି ଆମେ ସିଞ୍ଚନ କରିବା, ଯେମିତି ସବୁ ପତ୍ର ଗୁଡ଼ିକ ଓଦା ହେଇଯିବ। ଗୋଟେ ଲେୟାର ଗୋବର ଖତ, ପତ୍ର ଏବଂ ଖତ ଦେଲା ପରେ ତାପରେ ଗୋଟେ ଲେୟାର ଆମେ ମାଟି ଦେବା। ଏମିତି ଉପାୟରେ ଆମେ 4-5 ଲେୟାର ଦେଲା ପରେ ଶେଷ ପର୍ଯ୍ୟାୟରେ ଆମେ କ'ଣ କରିବା? ଗୋବର ଲିପି ଦେଇକି ତାକୁ ରଖିଦେବା, ଯେଉଁଟାକି 2 ମାସ ଭିତରେ ସେଇଟା କମ୍ପୋଷ୍ଟ ତିଆରି ହେଇପାରିବ। ଦ୍ୱିତୀୟ ପ୍ରଣାଳୀ ହେଲା ଆମର ଯେଉଁ ହାଣ୍ଡି ଖତ କହୁଛନ୍ତି ବା ଆମର ଜୈବିକ ସାର ତିଆରି କରିବା। ଏଇଟା ଭାରି ସହଜ ଉପାୟରେ, ଯଦି ବି ଏଇଟା ଗୋଟେ କଠିନ ଜିନିଷ, ଆମକୁ କିନ୍ତୁ ଭାରି ସହଜ, ଆଉ ଲୋକ ଏଇଟା ବୁଝିବା ଲୋକଙ୍କୁ ବହୁତ ସହଜ ହେବ ଏବଂ କରିବା ବି ଭାରି ସହଜ। ଏଥିରେ ଆମେ କ'ଣ କରିବା? ଯଦି ଉଦାହରଣ ସ୍ୱରୂପ ଆମେ 5 କେଜି ଗୋବର ଖତ ନେବା, 3 କେଜି ଗୋବର ମୂତ ନେବା, ତା ସାଥିରେ ଆମେ 16ଟା ପ୍ରକାରର ବିଭିନ୍ନ ପ୍ରକାର ଗଛ ପତ୍ର ତାକୁ ନେବା। ସେ ପତ୍ର ନେବା ଭିତରେ ସେ ଯେଉଁ ପତ୍ର ଆମେ ସବୁ ନେବା, ବିଭିନ୍ନ ପ୍ରକାର 16 ଭେରାଇଟିର ପତ୍ର ନେବା। ଗୋଟେ ହେଲା ଯେଉଁ ପତ୍ରର ବାସ୍ନା ଆସୁଛି, ଯେମିତି ତୁଳସୀ ପତ୍ର ହେଲା, ବଣ ତୁଳସୀ ହେଲା, ସେ ଗୋଟେ ପ୍ରକାରର। ଦ୍ୱିତୀୟ ପର୍ଯ୍ୟାୟରେ ଆସିଲା ଆମର ଯେଉଁ ପତ୍ରରୁ ସବୁ କ୍ଷୀର ବାହାରୁଛି, ଯେମିତି ଅରଖରୁ କ୍ଷୀର ବାହାରୁଛି, କୁରୁହି ପତ୍ରରୁ କ୍ଷୀର ବାହାରୁଛି, ସେମିତି ଗୋଟିଏ ପର୍ଯ୍ୟାୟରେ ଗଲା। ତୃତୀୟ ପର୍ଯ୍ୟାୟରେ ଆସିଲା ଆମର ଯେଉଁଟା ହେଲା ଗଛର ସବୁ ପିତା ଲାଗୁଛି, ଯେମିତି ଲିମ୍ବ ଗୋଟେ ପିତା ଲାଗୁଛି, କରଞ୍ଜ ଗୋଟେ ପିତା ଲାଗୁଛି। ତାପରେ ଆସିଲା ଆମର ଇଏ ଗୋଟେ ପତ୍ର ଗଲା। ଏମିତି ବିଭିନ୍ନ ପ୍ରକାର ଅଛି, ଯେମିତି ଆମର ପାଖରେ ବେଲପତ୍ର ଅଛି, କରଞ୍ଜ ପତ୍ର ଅଛି, ତୁଳସୀ ପତ୍ର ଅଛି, ସେମିତି ଅନ୍ୟ ଯେଉଁ ସବୁ ପତ୍ର ଅଛି। ଆମର ଆଉ ଗୋଟେ ପତ୍ର ଆମେ ବ୍ୟବହାର କରୁ, ଯେଉଁ ବଢ଼ିଆଳ ବା ଆତପତ୍ର। ତେଣୁ ଏମିତି ଆମେ 16ଟା ପ୍ରକାରର ପତ୍ର ତାକୁ ବ୍ୟବହାର କରି ଗୋଟେ କୁଣ୍ଡ ଭିତରେ ବା ଗୋଟେ ହାଣ୍ଡି ଭିତରେ ତାକୁ ସବୁ ବ୍ୟବହାର, ତାକୁ ଏକାଠି ଦେଇ ଗମ ଯଦି କରିଦେବା, ତାକୁ 17ରୁ 18 ଦିନ ଭିତରେ ସେଇଟା ଗମ ହେଇଯାଏ। ତାପରେ ଗୋଟେ ପ୍ଲାଷ୍ଟିକ୍ର କଭର୍ ଦେଇଦେବା, ତାହେଲେ ସେଇଟା ରଖିଦେଲେ କ'ଣ ହେବ, 18 ଦିନ ଭିତରେ ସେଇଟା ମାନେ ଇଏରେ ଆମର ଜୈବିକ ସାର ବା ଇଏ ଔଷଧ ରୂପେ ସେଇଟା ବ୍ୟବହାର କରାଯାଇପାରିବ। ତାକୁ ଯଦି ଆମେ ଚାହିଁବା, ଯଦି ଆମେ ଫସଲଟା ଲଗେଇଛନ୍ତି, ଆମର ଯଦି ଶୀଘ୍ର ଦରକାର ପଡ଼ୁଛି, ତାହେଲେ ଯେଉଁ 5 କେଜି ବି ଯେଉଁ ଗୋବର ଦେଲେ ଆଉ 3 କେଜି ଯେଉଁ ଦେଲେ, ସେଥିରେ ପାଣି ବି ଆମେ ମିଶାଇବା, ତାର 3 ଗୁଣ ପାଣି ମିଶାଇବା। ତାପରେ ସେଥିରେ ଆମେ 10 ଗୋଟେ 100 ଗ୍ରାମର ଗୋଟେ ଗୁଡ଼, ଭେଲି ଗୁଡ଼ ଆମେ ଯେଉଁଟା କହୁଛନ୍ତି ବା ପାଣି ଗୁଡ଼ ବ୍ୟବହାର କରାଯାଇପାରିବ। ତାହେଲେ ତାକୁ ଆମେ କ'ଣ କରିବା, 8ରୁ 10 ଦିନ ଭିତରେ ତାକୁ ଆମେ ବ୍ୟବହାର ଉପଯୋଗୀ ସେଇଟା ହେଇପାରିବ ସେ କମ୍ପୋଷ୍ଟଟା। କିନ୍ତୁ ଯେତେବେଳେ କମ୍ପୋଷ୍ଟଟା ତିଆରି ହେଇଗଲା, ସେଥିରେ ଆମେ କ'ଣ କରିବା? ଯେତିକି ସେ ହାଣ୍ଡି ଭିତରେ ପାଣି ରହିଛି, ତାର 4 ଗୁଣ ସେଥିରେ ପାଣି ଆମେ ଆଡ଼୍ କରିବା, ମିଶାଇବା। 4 ଗୁଣ ପାଣି ମିଶାଇଲା ପରେ ତାକୁ ଭଲ ଭାବରେ ଆମେ ଘାଣ୍ଟି ଦେବା। ଘାଣ୍ଟି ଦେଇ ସାରିଲା ପରେ ତାକୁ ଆମେ ଆମର ଫସଲରେ ତାକୁ ସିଞ୍ଚନ କରିବା। ସେଥିରେ ଗୋଟେ ତାର ବଡ଼ ଉପକାର ହେବ, ସେଥିରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ କୀଟ ଅଛି, ଯେଉଁ ଅନିଷ୍ଟକାରୀ ଜୀବ ଅଛି, ତାପରେ ସେ ଯେଉଁ ପୋକ, ସେଥିରେ ରୋଗ ଲାଗିବନି କି ପୋକ ବି ଲାଗିବନି। କୌଣସି ପ୍ରକାର ରୋଗ ଏବଂ ପୋକର ପ୍ରତିରୋଧକ ଶକ୍ତି ସେଟା ବଢ଼େଇବ। ଇଏ ଗୋଟିଏ ଉପାୟରେ ଆମେ କରିପାରିବା, ଯେଉଁଟାକି ଆମକୁ ଅତି ସହଜ ଏବଂ ସରଳ। ଆଉ ଦ୍ୱିତୀୟ ଉପାୟ ହେଲା, ଆମେ ଯଦି ତାକୁ ପୁଣି ଆମ ଫସଲ ଯଦି ବିଭିନ୍ନ ପ୍ରକାର କୀଟପତଙ୍ଗ ସବୁ ଲାଗୁଛି, ଗୋଟିଏ ଉଦାହରଣ ନିଆଯାଇପାରିବ। ଆମର ଯେଉଁ ଧାନ ଫସଲରେ ଯେଉଁ ଗୋଟେ ଷଣ୍ଢା ପୋକ ଗୋଟେ ଲାଗୁଛି, ଧାନଟା ବାହାରି ଆସିଲା ବେଳକୁ ସେଥିରେ ଗୋଟେ ଷଣ୍ଢା ଭଳି, ପିଆଜରେ ଯେମିତି ଷଣ୍ଢା ବାହାରେ ସେମିତି ଗୋଟେ ଷଣ୍ଢା ବାହାରିବ ଏବଂ ପତ୍ର ଗୁଡ଼ାକ ହଳଦିଆ ହେଇକିନି ଗଛ ମୂଳ ପର୍ଯ୍ୟନ୍ତ ସେଟା ଛିଡ଼ିଯିବ। ସେଇଟା ଗୋଟେ ସହଜ ଉପାୟ। ମୁଁ ତାକୁ ବିଭିନ୍ନ ଗୋଟେ ଇଏ କଲାବେଳକୁ ଯେତେବେଳେ ଚାଷରେ ବ୍ୟବହାର କରୁଥିଲି, ହଠାତ୍ ଗୋଟେ ମନ ଭିତରକୁ ଆସିଲା, ଗୋଟେ ଲିମ୍ବ ପୁଡ଼ିଆ ଦେଖି ଯଦି ବ୍ୟବହାର କରିବି କେମିତି ସେଇଟା ହେଇପାରିବ। ତେଣୁ ଲିମ୍ବି ପୁଡ଼ିଆ ଯେତେବେଳେ ମୁଁ ବ୍ୟବହାର କଲି, ଯେଉଁ ଯେଉଁ ଜାଗାରେ ଗୋଟେ ସବୁ ଛିଡ଼ି ଯାଇଥିଲା ସବୁ ଧାନ ଗୁଡ଼ାକ, ସେଇ ପ୍ୟାଚରେ ମୁଁ ସବୁ ବର୍ଷା ଯେମିତି ସରିଗଲା ସେଥିରେ ସବୁ ପକେଇଥିଲି, ପାଉଁଶ ପକେଇକି ତାକୁ ଇଏ କରିଥିଲି, ଚିହ୍ନଟ କରିଥିଲି। ତାପରେ ସେଇ ଅଞ୍ଚଳରେ ମୁଁ ସବୁ କ'ଣ କଲି, ଯେଉଁ ଲିମ୍ବ ପିଡ଼ିଆ ଗୁଣ୍ଡ କରିକି ସେଠି ପକେଇଲି। ସେଥିରେ ଦେଖିଲି ଚାଷ କରିବା ଭିତରେ 3 ବର୍ଷ ପର୍ଯ୍ୟନ୍ତ ସେ ଧାନ ଆଉ ଛିଡ଼ିବା ବା ଷଣ୍ଢା ମାରିବା ରୋଗଟା ଆଉ ସେଥିରେ ହେଲା ନାହିଁ। ତେଣୁ ଆମେ ଯଦି ପ୍ରତି 3 ବର୍ଷରେ ଥରେ ଯଦି ଆମେ ଇଏ ଲିମ୍ବ ପିଡ଼ୁଆ ଏବଂ କରଞ୍ଜ ପିଡ଼ୁଆ ଯଦି ବ୍ୟବହାର କରିବା, ତାହେଲେ ଏଇ ରୋଗଟାକୁ ଆମେ ପ୍ରତିରୋଧ କରିପାରିବା। ଆଉ ଗୋଟେ କଥା ହେଲା, ଆମର ପ୍ରାୟତଃ ମୂଳା ବା ଶିମ୍ବ ଜାତୀୟ ଜିନିଷରେ ସେଥିରେ ଗୋଟେ ଧଳା ଧଳା ଗୋଟେ ଜଉ ପୋକ ଲାଗେ। ତାକୁ ଦୁଧିଆ ପୋକ କିଏ କହନ୍ତି, କିଏ ଜଉ ପୋକ କହନ୍ତି, ତାକୁ ଅନ୍ୟ ବିଭିନ୍ନ ପ୍ରକାର ବା ଆମର ସାଇଣ୍ଟିଷ୍ଟ ମାନେ ତାକୁ ଅନ୍ୟ କିଛି ନାମକରଣ ତାକୁ କରିଛନ୍ତି ସବୁ। ସେଥିରୁ ରକ୍ଷା ପାଇବା ପାଇଁ ଗୋଟେ ଜିନିଷ କରାଯାଇପାରିବ। ଆମର ଯେଉଁ ଅଛି, ଯେତେବେଳେ ଆମର ଲେମ୍ବୁ ଆଉ ଲଙ୍କା ଗୁଡ଼ା ସବୁ ନଷ୍ଟ ହେଇଯାଏ ବା ପଚିଯାଏ, ତାକୁ ଗୋଟେ ଜାଗାରେ ସବୁ ଗୋଟେ ଜାଗା ଭିତରେ ତାକୁ ସବୁ ସଂଗ୍ରହ କରିବେ ଏବଂ ବେଶୀ ଟିକେ ହେଇଗଲା ପରେ ତାକୁ ସବୁ ପଚିଗଲା ପରେ ମାସେ ଭିତରେ ସେଗୁଡ଼ା ସବୁ ପଚିଯିବ। ତେଣୁ ଲେମ୍ବୁ ଆଉ ଲଙ୍କା, କଞ୍ଚା ଲଙ୍କା ତାକୁ ଏକାଠି ଗ୍ରାଇଣ୍ଡିଙ୍ଗ କଲା ଭଳି ତାକୁ ଟିକେ ଇଏ କରିଦେବେ, ପୁରା ଗ୍ରାଇଣ୍ଡିଙ୍ଗ କଲା ଭଳି କରିଦେବେ। ତାପରେ ସେଥିରେ ସେଟା ସିଞ୍ଚନ କରିଦେଲେ ଗୋଟେ ରାତି ଭିତରେ, ମୂଳାରେ ଯେତେବେଳେ ପ୍ରଥମେ ବ୍ୟବହାର କଲେ, ଗୋଟେ ରାତି ଭିତରେ ସେ ଯେଉଁ ଦୁଧିଆ ପୋକ ଥିଲେ, ଯେଉଁ ଧଳା ଧଳା ପୋକ ସବୁ ଥିଲେ, ସେଗୁଡ଼ା ଗୋଟେ ରାତି ଭିତରେ ସକାଳ ପାଇଲାକୁ ଗୋଟେ ବି ସେଥିରେ ନାହାନ୍ତି। ସେମିତି ସେ ଆମେ ଯେତେବେଳେ ମନ୍ଦାର ଫୁଲ ହୁଏ, ମନ୍ଦାର ଫୁଲରେ ବି ସେ ଦୁଧିଆ ପୋକଟା ବେଶୀ ଲାଗେ, ସେ ଧଳା ପୋକ ଗୁଡ଼ାକ ଲାଗେ। ସେଥିରେ ବି ସେଇଟା ବ୍ୟବହାର କଲି, ସେଥିରେ ବି ସେଇଟା ପଳେଇଗଲେ। ସେମିତି ଆଉ ଗୋଟେ ହେଲା ଆମର ଯେଉଁ ଇଏ କହନ୍ତି ଉକୁଣିଆ ପୋକ କହନ୍ତି ବା।
ବା ସେଇଟାକୁ ବି ଆମେ ସେମିତି କହୁ କଳା କଳା ସେ ଯେଉଁ ପୋକ ବୋଲି କହନ୍ତି, ସେଇଟା ଆମର ସେଠି ଶିମ୍ବ ଜାତୀୟ ଫସଲରେ ସେଗୁଡ଼ା ବେଶୀ ଲାଗେ। ତେଣୁ ଆମେ ଗୋଟେ ଜିନିଷ ବ୍ୟବହାର କରିବା, ଆମ ପାଖରେ ପାଉଁଶ ଅଛି, ସମସ୍ତେ କାଠ ଜାଳ କରୁଛନ୍ତି, ସେ ଜାଳ ପାଉଁଶ ତା ସହିତ କିଛି ଆମେ କିରୋସିନି ମିଶାଇ ତାକୁ ଟିକେ ଭଲ ଭାବରେ ମନ୍ଥି ଦେବା। ତାକୁ ଯଦି ଆମେ ସିଞ୍ଚନ କରିବା, ତାହେଲେ ସେ ଯେଉଁ କଳା କଳା ଯେଉଁ ସବୁ ଆମର ଯେଉଁ ପୋକ ଅଛନ୍ତି, ସେଗୁଡ଼ା ସେଥିରେ ଆମେ ରକ୍ଷା ପାଇପାରିବା। ତେଣୁ ଏମିତି ଉପାୟରେ ଆମର ବିଭିନ୍ନ ପ୍ରକାର ରାସାୟନିକ ଉପାୟ ବା ଆମେ ଜୈବିକ ଉପାୟରେ ଆମେ ଖତ ତିଆରି କରିପାରିବା, ଯାହା ବା ଔଷଧ ତିଆରି କରିବା, ଯାହାକୁ ଆମେ ଫସଲରେ ବ୍ୟବହାର କରି ସେଥିରୁ ଫସଲ ଠିକ୍ ଭାବରେ ଆମେ ଉତ୍ପାଦନ କରିପାରିବା। ଆଉ ଗୋଟେ ସମସ୍ୟା ହେଉଛି ଚାଷୀମାନଙ୍କର, ଗୋଟେ ହେଉଛି ଫସଲ ଉତ୍ପାଦନ କଲା ପରେ ଯେତିକି ସେ ଆୟ କରେ, ଯେତିକି ସେ ଉତ୍ପାଦନ କରେ, ତାର ବିକ୍ରି କରିବା ପାଇଁ ବଜାର ନାହିଁ। ଯଦି ଯେଉଁ ବଜାର ବର୍ତ୍ତମାନ ସରକାର କରିଛନ୍ତି, ସରକାର ଯଦି 19 ଯେଉଁ ଗୋଟେ କୁଇଣ୍ଟାଲ ପାଇଁ ଯଦି 1950 ଟଙ୍କା କରୁଛନ୍ତି, ବର୍ତ୍ତମାନ ବାହାରେ ସେଇଟା 1200ରୁ 1500 ଭିତରେ ମାକ୍ସିମମ୍ ଆକାରରେ ସେମାନେ ସବୁ କ୍ରୟ କରୁଛନ୍ତି। ତେଣୁ ଚାଷୀ ସିଧାସଳଖ ଗୋଟିଏ କୁଇଣ୍ଟାଲ 200ରୁ 300 ଟଙ୍କା ସେ ଲସ୍ କରୁଛି। ଏଇଥିପାଇଁ ସରକାର ନିଶ୍ଚିତ ଭାବରେ ଦୃଷ୍ଟି ଗୋଚର କରିବା ଉଚିତ ଅଛି। ଆଉ ଆମର ତ ହେଲା ଚାଷୀର ଯେତିକି ଆୟ ସେ କରୁଛି ବା ଯେତିକି ସେ ଖର୍ଚ୍ଚ କରୁଛି, ତାର ଆୟ ତୁଳନାରେ ତାର ଅଧାରୁ କମ୍ ସେ ତାର ସେଥିରେ ସେ ଆୟ କରୁଛି। ତେଣୁ ଏଥିରୁ କେମିତି ଚାଷୀ ରକ୍ଷା ପାରିବ, ସେଥିପାଇଁ ଆମେ ଯେଉଁ ବିହନ, ଲୋକଙ୍କ ବିହନ କେମିତି ତାର ବିଶୋଧନ କରିବେ, କେମିତି ରାସାୟନିକ ସାର ଔଷଧ ଆମେ ପ୍ରାକୃତିକ ଉପରେ କରିବା, ତାହେଲେ କ'ଣ ହେବ, ସେଥିରୁ ତାର ଅଧା ଭାଗ ତାର ଖର୍ଚ୍ଚଟା କମିଯିବ। ତେଣୁ ଚାଷୀ ତାର ଯେତିକି ଖର୍ଚ୍ଚ କରିବ, ସେତିକି ତାଠୁ ଅଧିକ ଆୟ ସେ କରିପାରିବ। ଆଉ ଗୋଟେ ବଡ଼ ସମସ୍ୟା ହେଉଛି ଆମର ଯେଉଁ ଯଦି ଖାଲି ଆମେ ଧାନ ଫସଲ ଉପରେ ନିର୍ଭର କରିବା, ତାହେଲେ ଆମେ ଠିକ୍ ଭାବରେ ଆୟ କରିପାରିବାନି ବା ଉତ୍ପାଦନ କରିପାରିବାନି। ତେଣୁ ଆମେ ସଦାବେଳେ ଚେଷ୍ଟା କରିବା ବିଭିନ୍ନ ପ୍ରକାର ଚାଷ, ମିଶ୍ରିତ ଚାଷ ଯେଉଁଟା କହୁଛନ୍ତି, ବିଭିନ୍ନ ପ୍ରକାର ମିଶ୍ରିତ ଚାଷ ଆମେ କରିବା। ସେଥିରେ ପନିପରିବା ଚାଷ କରାଯାଇପାରିବ। ସେଥିରେ ପନିପରିବା ଚାଷ ଯେଉଁ କରାଯିବ, ତାର ଚାରିପଟେ ଫୁଲ ଚାଷ କରାଯାଇପାରିବ, ଯେଉଁଥିରେ କି ରୋଗ ପ୍ରତିରୋଧକ ଶକ୍ତିଟାକୁ ସେ ବଢ଼େଇବ। ଦ୍ୱିତୀୟ କଥା ହେଲା, ଆମେ ଯେଉଁ ଧାଡ଼ି ରୁଆ ଯଦି କରିବା, ତାହେଲେ ସେଥିରେ ବେଶୀ ଉତ୍ପାଦନ ହେଇପାରିବ ଆଉ ତାକୁ ସେଥିରୁ ଘାସ ବାଛିବା ପାଇଁ ସୁବିଧା ହେଇପାରିବ। ପ୍ଲସ୍ ତା ସାଥିରେ ବଡ଼ କଥା ହେବ, ଏଥିରେ ଯେଉଁ ଘାସ ଥିବ ତାକୁ ଇଏ ବଛା ଯାଇପାରିବ ଏବଂ ଧାଡ଼ି କରିକିନି ପାଣି ଜଳସେଚନ କରିବା ପାଇଁ ସେଇଟା ସୁବିଧା ହେଇପାରିବ। ତେଣୁ ଧାଡ଼ି ଚାଷଟାକୁ ଆମେ ବେଶୀ ଗୁରୁତ୍ୱ ଦେବା। ୟା ସାଥିରେ ଆମେ ଯେଉଁ ମିଶ୍ରିତ ଚାଷ ଭିତରେ ଧରନ୍ତୁ ଆମେ ଗୋଟେ ଉଦାହରଣ ଦେଇପାରିବା, ଗୋଟେ ରାଶି ଆମେ କରୁଛନ୍ତି, ରାଶି ପାଖରେ ଗୋଟେ ଗୋଟେ ପଣିରେ ହରଡ଼ ଚାଷ ବି କରାଯାଇପାରିବ, ଯାହାଫଳରେ କ'ଣ ଗୋଟେକରେ ଯଦି ଆମର କିଛି କ୍ଷତି ହେଲା, ତାହେଲେ ଅନ୍ୟ ଦୁଇଟା ଆମେ ଉତ୍ପାଦନ କରିପାରିବା। ସେମିତି ମକା ଚାଷ ଭିତରେ ବି ଆମେ ହରଡ଼ ଚାଷ କରାପାରିବ। ସେଥିରେ ଯେଉଁ ଧାନ ଅଛି, ଛୋଟ ଧାନ ଯେଉଁ 60 ଦିନିଆ ଧାନ, ତାକୁ ବି ଆମେ ଚାଷ କରିପାରିବା। ଏମିତି ଉପାୟରେ କଲା ମାନେ ଆମେ ଉତ୍ପାଦନଟା ଆମର ଆହୁରି ଅଧିକା ଆସିବ। ଆଉ ଗୋଟେ ହେଲା ଆମେ ସବୁ ଯେଉଁ ଆମର ଯେଉଁ ପଡ଼ିଆ ଜମି ସବୁ ରହୁଛି, ଯେଉଁ ଜାଗାରେ ପାହାଡ଼ିଆ ଜାଗା ଅଛି, ସେଠି ଆମେ ହର୍ଟିକଲଚରର ବା ଆମର ଫଳ ଚାଷଟାକୁ ଆମେ ବେଶୀ ଟିକେ ଗୁରୁତ୍ୱ ଦେବା। ତେଣୁ ଫଳ ଚାଷ ଭିତରେ ବର୍ତ୍ତମାନ ଗୋଟେ ହେଲା ଆମ୍ବ, ପଣସ, କାନ୍ଧିଆ ଜାତୀୟ, କମଳା ଜାତୀୟ ଯେଉଁ ଫସଲ ଅଛି ସବୁ, ତାକୁ ଆମେ ବ୍ୟବହାର କରିପାରିବା। କିନ୍ତୁ ଗୋଟେ ସମସ୍ୟା ବର୍ତ୍ତମାନ ଆମ ଅଞ୍ଚଳରେ ଆସୁଛି, ଗୋଟେ ହେଲା ହାତୀ, ଦ୍ୱିତୀୟ ହେଲା ମାଙ୍କଡ଼। ତେଣୁ ସେଥିରୁ ରକ୍ଷା ପାଇବା ପାଇଁ ହେଲେ ଆମେ ବର୍ତ୍ତମାନ ଦେଖିଛୁ, ବର୍ତ୍ତମାନ ପରୀକ୍ଷା କରି ଦେଖିଲୁ, ଗୋଟେ ମାଙ୍କଡ଼ ସେ କ'ଣ କରୁଛି, ଆମ୍ବ ଖାଇଲା, କିନ୍ତୁ ସେ ଖାଇପାରୁନି, କାନ୍ଧିଆ ଖାଇପାରୁନି ବା ଯେଉଁ ଗଛରେ ସବୁ କଣ୍ଟା ଜାତୀୟ ଇଏ ଜିନିଷ ଅଛି, ଲେମ୍ବୁ, ଏଇଗୁଡ଼ା ସେ ଖାଉନି। ତେଣୁ ଆମେ ଯଦି ତାକୁ ନଜର କରି, ତାକୁ ଯଦି ଆମେ ଦୃଷ୍ଟି ଗୋଚର କରି, ଯଦି ଆମେ ସେଇ ଜାତୀୟ ଫସଲ, ଯଦି ଆମେ ଲେମ୍ବୁ ଜାତୀୟ ବା କମଳା ଜାତୀୟ ଫସଲ ଲଗେଇବା, ତାହେଲେ ସେଟା ମାଙ୍କଡ଼ ଖାଇପାରିବନି। ଦ୍ୱିତୀୟ ସମସ୍ୟା ହେଲା ହାତୀ। ହାତୀ ଗୋଟିଏ ନିର୍ଦ୍ଦିଷ୍ଟ ଫସଲକୁ ସେ ତା ଖାଏ। ତେଣୁ ତା ପାଇଁ ଆମର ଯେଉଁ ଫସଲ ସେ ନଷ୍ଟ କରୁଛି, ତେଣୁ ଆମେ ସେଇ ଫସଲ, ସେଇ ଜାତୀୟ ଯେଉଁ ହାତୀ ଯେଉଁ ପ୍ରକାର ଖାଦ୍ୟ ନ ଖାଇବ, ଆମେ ସେଇ ପ୍ରକାର ଫସଲକୁ ଲଗେଇବା। ଗୋଟେ ହେଲା ଧାନ। ଧାନ ଯେଉଁଥିରେ ଶୁଙ୍ଖ ଧାନ ଅଛି, ହାତୀ ସେଟା ଖାଏନି। ସେମିତି ହେଲା ଆମେ ଯେଉଁ ମାଙ୍କଡ଼ ହାତୀରୁ ରଖିବା ପାଇଁ ଆମର ମାଟି ତଳ ଜାତୀୟ ଫସଲ, କନ୍ଦା ଜାତୀୟ ଫସଲ ଯଦି ଆମେ ଲଗେଇବା, ଓଲୁଅ ହେଲା, ଖମ୍ବ ଆଳୁ ହେଲା, ସାରୁ ହେଲା, ସେଇ ଜାତୀୟ ଯେତେ ଫସଲ ଅଛି, ତାକୁ ଯଦି ଆମେ ଗୁରୁତ୍ୱ ଦେବା, ତାହେଲେ ଆମେ ଏଇ ଯେଉଁ ମାଙ୍କଡ଼ ହାତୀମାନଙ୍କଠୁ ଆମେ ସେଠି ରକ୍ଷା ପାଇପାରିବା। ଏମିତି ବିଭିନ୍ନ ଉପାୟରେ ଯଦି ଆମେ ଚାଷ କରିବା, ତାହେଲେ ନିଶ୍ଚିତ ଭାବରେ ଚାଷୀ ଉପକୃତ ହୋଇପାରିବ ଏବଂ ବର୍ଷ ସାରା ତାର ସେଥିରେ ସେ ଉତ୍ପାଦନ ପାଇପାରିବ। ଆଉ ସେଥିରୁ ଗୋଟିଏ କଥା ହେଲା, ଆମେ ଯେଉଁ ଖାଇଲା ବେଳକୁ ଆମେ ଯେଉଁ ଇଏ ପାଉନାହାନ୍ତି, ଭିଟାମିନ୍ ଯୁକ୍ତ ଖାଦ୍ୟ ପାଉନାହାନ୍ତି, ଆମେ ଯଦି ଏଇ ପ୍ରକାର ସବୁ ପ୍ରକାର ଯଦି ଚାଷ ଆମେ କରିପାରିବା, ତାହେଲେ ସେଥିରୁ ଆମେ ଭିଟାମିନ୍ ଯୁକ୍ତ ଖାଦ୍ୟ ପାଇପାରିବା ଏବଂ ପିଲାମାନଙ୍କୁ ଆମର ଉପଯୁକ୍ତ ପୋଷଣରୁ ତାଙ୍କୁ ଆମେ ରକ୍ଷା କରିପାରିବା। ଆଉ ଗୋଟେ ସରକାର ବର୍ତ୍ତମାନ ଗୋଟେ କଥା କହୁଥିଲେ, ଆମେ ଯେତେବେଳେ ପ୍ରାକୃତିକ ଉପାୟରେ ଚାଷ କରୁଥିଲୁ ଏବଂ ପ୍ରାକୃତିକ ଉପରେ ଇଏ ସବୁ ପ୍ରାକୃତିକ ଚିକିତ୍ସା କରୁଥିଲୁ, ସେଥିରେ ଗୋଟିଏ ଆମର ଇଏ କରାଯାଇଥିଲା, ଗୋଟିଏ ଗୁଣ୍ଠ, ଜଣେ ଲୋକ ପାଇଁ ଗୋଟିଏ ଗୁଣ୍ଠ ଜମି ଦରକାର। ସେ ଗୋଟିଏ ଗୁଣ୍ଠ ଜମି ଭିତରେ ସବୁ ପ୍ରକାର ଫସଲ କଲେ ସେ ବର୍ଷ ସାରା ସେଥିରେ ଚଳିପାରିବ। ଆଉ ଚାଷୀମାନଙ୍କର ଆଉ ଗୋଟେ ସମସ୍ୟା ଆସୁଛି। ବର୍ତ୍ତମାନ ଯେଉଁ ରାସାୟନିକ ସାର ବ୍ୟବହାର କରୁଛନ୍ତି, ରାସାୟନିକ ଔଷଧ ବ୍ୟବହାର କରୁଛନ୍ତି, ଏହା କରିବା ଫଳରେ ଯେଉଁ ବିଭିନ୍ନ ପ୍ରକାର ରୋଗ ପୋକ ଆସୁଛି, ଏହାକୁ ବର୍ତ୍ତମାନ ଆମେ ଗୋଟେ ଇଣ୍ଟରନ୍ୟାସନାଲ୍ ଗୋଟେ ଯେଉଁ 10ଟି କମ୍ପାନୀ ବର୍ତ୍ତମାନ ପୃଥିବୀରେ ଅଛି, ସେମାନେ ବର୍ତ୍ତମାନ ସେଇ ରାସାୟନିକ ସାର ବ୍ୟବହାର କରୁଛନ୍ତି ଏବଂ ରାସାୟନିକ ଔଷଧ ବ୍ୟବହାର କରୁଛନ୍ତି, ମାନେ ତିଆରି କରୁଛନ୍ତି ସେମାନେ। ଚାଷୀ ଯେତେବେଳେ ତାକୁ ରାସାୟନିକ ସାର ଏବଂ ଔଷଧ ବ୍ୟବହାର କରୁଛି, ସେଥିରେ ଯେଉଁ ପ୍ରକାର ସମସ୍ୟା ସେ ଗତି କରୁଛି, ବିଭିନ୍ନ ପ୍ରକାର ରୋଗ ପୋକ ଆସିଲା ଫସଲରେ, ଲୋକମାନଙ୍କୁ ବିଭିନ୍ନ ପ୍ରକାର ରୋଗ ହେଲା, ସେଥିରୁ ରକ୍ଷା ପାଇବା ପାଇଁ ବା ସେଥିରୁ କେମିତି ରକ୍ଷା ପାଇବ, ସେଇ କମ୍ପାନୀମାନେ ନିର୍ଦ୍ଦିଷ୍ଟ ଭାବରେ ସେଇ ଲୋକମାନଙ୍କ ପାଇଁ ଔଷଧ ତିଆରି କରିବେ, ପଶୁପକ୍ଷୀମାନଙ୍କ ପାଇଁ ଔଷଧ ତିଆରି କରିପାରିବେ। ଗୋଟିଏ କଥା ବର୍ତ୍ତମାନ ଆମର ଆସୁଛି ବା ଗୋଟିଏ କଥା ହେଲା, ଲୋକମାନଙ୍କ ପାଖରେ ଯେଉଁ ରୋଗ ପୋକ ଆସୁଛି ବା ଲୋକମାନଙ୍କୁ ଯେଉଁ ସବୁ ରୋଗ ଆସୁଛି, ସେଥିରୁ ରଖିବା ପାଇଁ ଲୋକମାନେ ବର୍ତ୍ତମାନ ଡାକ୍ତରଖାନା ଯାଉଛନ୍ତି। କିନ୍ତୁ କୌଣସି ପଶୁ ପକ୍ଷୀ ବର୍ତ୍ତମାନ ଯେଉଁ ବିଭିନ୍ନ ପ୍ରକାର ନୂଆ ନୂଆ ପ୍ରକାର ରୋଗ ସବୁ ଆସୁଛି, ତେଣୁ ପଶୁ ପକ୍ଷୀମାନେ ସେଥିରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି। ବର୍ତ୍ତମାନ କାଉ ପାରା ଯଦି ସେମାନେ ଗଲାବେଳକୁ ତାଙ୍କ ଭିତରେ ସେଇଟା ଗୋଟେ ରୋଗ ଆସୁଛି, ସେମାନେ ହଠାତ୍ ମରିକିନି ପଡ଼ିଯାଉଛନ୍ତି ସବୁ। ତେଣୁ ଏଥିରୁ ରକ୍ଷା ପାଇବା ପାଇଁ ହେଲେ ଆମେ ବର୍ତ୍ତମାନ ରାସାୟନିକ ସାର ଏବଂ ଔଷଧକୁ ସମ୍ପୂର୍ଣ୍ଣ ଭାବରେ ଆମେ ବ୍ୟାନ୍ କରିବାକୁ ପଡ଼ିବ। ଏବଂ ସରକାର ଯେଉଁ ପ୍ରୋତ୍ସାହନ କରୁଛନ୍ତି ଯେ ବିଭିନ୍ନ କମ୍ପାନୀର ଯେଉଁ ରାସାୟନିକ ସାର ଔଷଧ ବ୍ୟବହାର କରିବା ପାଇଁ, ସେଇଟାକୁ ଚାଷୀମାନେ ନିର୍ଦ୍ଦିଷ୍ଟ ଭାବରେ ତାକୁ ବ୍ୟାନ୍ କରିବା ଦରକାର, ତାକୁ ବନ୍ଦ କରିବା ଦରକାର। ବନ୍ଦ କରି ଆମେ ପ୍ରାକୃତିକ ଉପାୟରେ ସାର ଔଷଧ କେମିତି ଭାବରେ ଆମେ ତିଆରି କରି ବ୍ୟବହାର କରିବା, ସେଥିପାଇଁ ଦୃଷ୍ଟି ଆମେ ନିକ୍ଷେପ କରିବାକୁ ପଡ଼ିବ ବା ସେଥିପାଇଁ ଆମେ ଧ୍ୟାନ ଦେବାକୁ ପଡ଼ିବ। ଏଇସବୁ ପଦ୍ଧତିକି ଗ୍ରହଣ କରିବ, ତାହେଲେ ନିଶ୍ଚିତ ଭାବରେ ସେମାନେ ଉପକାର ପାଇପାରିବେ ଏବଂ ନିଜକୁ ଏଇ ଯେଉଁ ଚାଷୀ ମୃତ୍ୟୁରୁ ସେଥିରୁ ରକ୍ଷା କରିପାରିବେ, ତାର ଉତ୍ପାଦନ ବୃଦ୍ଧି କରିପାରିବେ। ବହୁତ ଧନ୍ୟବାଦ।